ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଏଇ ଥାନାରେ ଏଭଳି ଘଟଣା କେବେ କେହି ଦେଖିନଥିବେ। ଯେ କି ଡକାୟତି ମାମଲାରେ କଳିଙ୍ଗନଗର ଥାନା ଗିରଫ କରି ଆଣିଥିଲା ତିନି ଜଣ ଚୋରଙ୍କୁ। ସେଥିମଧ୍ୟରୁ ଜଣେ କଳିଙ୍ଗନଗର ଥାନାରୁ ଫେରାର ହୋଇଯାଇଥିଲେ। ଏ ନେଇ ଯାଜପୁର ଏସ୍ପି କଳିଙ୍ଗନଗର ଥାନାର ଦୁଇ ଜଣ ଏ.ଏସ୍.ଆଇ ଏବଂ ଦୁଇ ଜଣ କନେଷ୍ଟବଳଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ଯାହା ସୂଚନା ଅଛି, ଗତ କିଛି ଦିନ ପୂର୍ବେ କଳିଙ୍ଗନଗର ଥାନା ଅଞ୍ଚଳର ଶାଳିଜଙ୍ଗା ଗ୍ରାମରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ଏହି ଡକାୟତି ମାମଲାରେ କଳିଙ୍ଗନଗର ଥାନାର ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲେ। ସେଥିମଧ୍ୟରୁ ଥିଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସୋବରା ଗାଁର ଚକ୍ରା ବେହେରା, ଯିଏକି କଳିଙ୍ଗନଗର ଥାନାରୁ ଏବେ ଫେରାର ଅଛନ୍ତି। ଯେଉଁଦିନ ରାତିରେ ଚକ୍ରା ବେହେରା ଫେରାର ହୋଇଯାଇଥିଲେ, ସେଦିନ ଚାରି ଜଣ ଡ୍ୟୁଟିରେ ଥିଲେ। ସେଥିମଧ୍ୟରୁ ଦୁଇ ଜଣ ଏ.ଏସ୍.ଆଇ ଏବଂ ଦୁଇ ଜଣ କନେଷ୍ଟବଳ। କଳିଙ୍ଗନଗର ଥାନା ଏକ ସମ୍ବେଦନଶୀଳ ଥାନା ହୋଇଥିବାରୁ ଏଠି ପ୍ରଶ୍ନ ଉଠୁଛି, କଳିଙ୍ଗନଗର ଥାନା ଭଳିଆ ଜାଗାରୁ ଯଦି ଚୋର ଫେରାର ହେଇଯାଉଛନ୍ତି, ତେବେ କଳିଙ୍ଗନଗର ଥାନାରେ ଚାକିରି କରିଥିବା ପୋଲିସ ବାବୁମାନେ କିଭଳି ତାଙ୍କର ଡ୍ୟୁଟିକୁ ସେ କରୁଛନ୍ତି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ନେଇ ଆମେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଭେଟିଥିଲୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବରଂ ସେ କହିଥିଲେ, ଏ ହେଉଛି ଆମର ଡିପାର୍ଟମେଣ୍ଟାଲ କଥା, ଏ ସମ୍ବନ୍ଧରେ ଆମେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇପାରିବୁ ନାହିଁ। ଯେ ଆସାମୀ ଥିଲେ ଚକ୍ରା ବେହେରା ଖସିଯିବା ଘଟଣାରେ କଳିଙ୍ଗନଗର ଥାନା ପୋଲିସ ତାର କର୍ତ୍ତବ୍ୟ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ବନ୍ଧରେ ଆମେ ଯେତେବେଳେ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲୁ, ସେ କହିଥିଲେ ଖୁବ୍ ଶୀଘ୍ର ଆସାମୀ ଚକ୍ରା ବେହେରାକୁ ଗିରଫ କରିବେ। ତେବେ ଦେଖିବାକୁ ବାକି ରହିଲା, କଳିଙ୍ଗନଗର ପୋଲିସ ଆସାମୀ ଚକ୍ରା ବେହେରା, ଫେରାର ହୋଇଥିବା ଚକ୍ରା ବେହେରାକୁ କେବେ ଗିରଫ କରି କି ପ୍ରକାର ଦଣ୍ଡ ଦେଉଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରା, ଓଡ଼ିଶା ଭାସ୍କର।